Hello everyone, welcome to my mini vlog. ସକାଳୁ ସକାଳୁ ମୁଁ ବ୍ରସ୍ କରିଦେଇକି ସିଝା ଅଣ୍ଡା ଖାଇଦେଲି, କାହିଁକି ନା ମୋ ମାମା ମୋତେ କହୁଛି, ଡେଲି ସିଝା ଅଣ୍ଡା ଖା, ମୋଟା ହବୁ। ଛାଡ଼, ମୁଁ ତ ଏଇ ବର୍ଷ ଆଉ ମୋଟା ହେଇପାରିବିନି। ତାପରେ ଭାଇର ଚିକେନ କିଛି ନୂଆ ଆଇଟମ୍ ବନାଉଛି, ସେଇଟା ଭାଇ ଚ୍ୟାନେଲରେ ଆପଣମାନେ ଦେଖିବେ। ଆଉ ଭାଇ ଭିଡ଼ିଓ କରିବ କ'ଣ, ନିଜେ ନିଜେ ଷ୍ଟାଇଲ୍ ମାରିକି ଆଗେ ଟେଷ୍ଟ କରିଦଉଛି। ତାପରେ ମାମା ବନାଉଥିଲା ଏଠି ଚିକେନ କଷା। ଆଉ ମାମା ଚିକେନ କଷା ବନେଇଲେ ପୁରା ଟେଷ୍ଟି ହିଁ ବନାଏ। ଆଉ ସାଙ୍ଗମାନେ, ଚିକେନ କଷା କାହାର ଫେଭରାଇଟ୍, ନିହାତି କମେଣ୍ଟ କରିକି ଜଣେଇବେ। ତାପରେ ମୁଁ ଶୋଇ ଉଠି ବସି ପଳେଇ ଆସିଲି ମୋ କାମ କରିବା ପାଇଁ। ବହୁତ ଦିନ ହବ ଏଇ ବୋଟଲ ଗୁରା ଜମା ବି ଝଡ଼ାଇ ନଥିଲା, ତାକୁ ଟିକେ ସଫା କରିଦେଲି। ଆଉ ମୁଁ ନିଜେ ନିଜେ ଏସବୁ କ୍ରାଫ୍ଟ ବନାଏ ଆଉ ଆର୍ଟ କରିବାକୁ ମତେ ବହୁତ ହି ପସନ୍ଦ ଲାଗେ। ଆଉ ସାଙ୍ଗମାନେ, ଆପଣମାନେ ବି କାମରୁ ଫ୍ରି ହେଇକି ଏମିତି ଆର୍ଟ କ୍ରାଫ୍ଟ ବନାନ୍ତି। ଆଉ ମାମା ବନେଇଥିଲା ପୁରୀର ଫେମସ ଖଜା, ତାକୁ ବି ଟିକେ ମୁଁ ଖାଇଦେଲି। ଆଉ ସନ୍ଧ୍ୟାବେଳେ ଆମେ ଫ୍ୟାମିଲି ମିଶିକି ବାହାରିଗଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠି ପହଞ୍ଚିଗଲୁ ଆଉ ପ୍ରଭୁଙ୍କର ଆଳତି ହଉଥିଲା ସେଇଠି। ଆଉ ଶେଷ ଦିନ ଆଜି ଠାକୁରଙ୍କର, କାଲି ସିଏ ବାହୁଡ଼ା ଯାତ୍ରା କରିବା ପାଇଁ ଯିବେ। ଆଉ ସାଙ୍ଗମାନେ, ଭିଡିଓଟି ଭଲ ଲାଗୁଥିଲେ please like, comment, share, subscribe କରିବାକୁ ଜମା ବି ଭୁଲିବେନି।